ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବିଜେପି ଜିଲ୍ଲା ସଭାପତି ମଙ୍ଗଲ ସାହୁଙ୍କ ଦ୍ୱାରା ସମ୍ବର୍ଦ୍ଧିତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଞ୍ଚଳରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ସହ ଅଞ୍ଚଳ ପାଇଁ ଗୌରବ ଆଣିଥିବା କିରତମାଲ ଗାଁର ସନ୍ଦୀପ ସେଠ, ରେଙ୍ଗାଲିର ରୀମାରାଣୀ ସାହୁ ଏବଂ ସୁକୁଲପାଲି ଗାଁର ବିବେକାନନ୍ଦ ପ୍ରଧାନଙ୍କୁ ଆଜି ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ଶୁଭେଚ୍ଛା ଦେଇଛନ୍ତି। ତେବେ ସମସ୍ତ ଛାତ୍ରଛାତ୍ରୀ କଠିନ ପରିଶ୍ରମ କରି ଲଖନପୁର ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଏ ବିଷୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଏବଂ ପରିବାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜିତ ପ୍ରଧାନ।
ଅଛୁ ପଞ୍ଜିକା ରେଙ୍ଗାଲି ଗାଁର ରୀମାରାଣୀ ସାହୁ ପାଖରେ। ଆସୁନ୍ ଶୁଣମା, 720ରୁ ଯେ 633 ମାର୍କ ଆଣି ଏରିଆର ଗୌରବ ଆଣିଛନ୍ତି, ତାକର ସାଙ୍ଗେ ଦୁଇ ପଦ କଥା ହେମା ଯେ ତାକର ଏବେ କେନ୍ତା ଲାଗୁଛି ଆଉ ଆଗକେ ତାକର କାଣା ଚିନ୍ତା ଅଛି।
ମୋ ନାଁ ରୀମାରାଣୀ ସାହୁ। ମୋ ବାପାଙ୍କ ନାଁ ଦିଲୀପ ସାହୁ, ମାଆଙ୍କ ନାଁ ରୁକ୍ମଣୀ ସାହୁ। ମୁଁ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ରେଙ୍ଗାଲି ଗ୍ରାମର। ଆଉ ମୁଇଁ 720ରୁ 633 ମାର୍କ ଆଣିଛେଁ, ତ ମୋତେ ବହୁତ ଖୁସି ଲାଗୁଛେ। ମୋ ଛୁଆ ଦିନର ଇଚ୍ଛା ଥିଲା କି ମୁଇଁ ଡାକ୍ତରଟେ ହେମି ଆଉ ଲୋକମାନଙ୍କର ସେବା କରିପାରମି। ତ ମୋତେ ବହୁତ ଖୁସି ଲାଗୁଛେ କି ଏତ୍କି ମାର୍କ ଆଣିଛେଁ। ଆଉ ମୁଇଁ ଯାହା ବି ଅଛେଁ, ସେଥି ଶ୍ରେୟ ଯାଉଛି ମୋର୍ ମା' ବାପା, ମୋର୍ ବାପାଙ୍କ ଆଶୀର୍ବାଦ, ମୋର୍ ମାଆଙ୍କ ଆଶୀର୍ବାଦ ଆଉ ମୋର୍ ସବୁ ମୋର୍ ଗୁରୁଜନଙ୍କ ଆଶୀର୍ବାଦ, ମୋର୍ ଫ୍ୟାମିଲିର ଆଶୀର୍ବାଦ ଆଉ ମୋର୍ ଆଇବିଏସ୍ର ସବୁ ଟିଚର୍ ଷ୍ଟାଫ୍, ଆମ ଡାଇରେକ୍ଟର ସାର୍ ଗୁପ୍ତେଶ୍ୱର ମେହେର, ଯେ ମୋତେ ବହୁତ ସାହାଯ୍ୟ କରିଛନ୍ ଏଥର ପଢ଼ବାର୍ ଲାଗି, ତ ତାଙ୍କୁ ବହୁତ ଧନ୍ୟବାଦ ଦେବାର୍ ଇଚ୍ଛା।